ଏତେ ଶୀଘ୍ର ଆପଣ ହାର ମାନିଗଲେ କି? ମନେ ପକାନ୍ତୁ ସେଇ କଥାକୁ, ଯେତେବେଳେ ଲୋକ ଆପଣଙ୍କୁ କହିଛନ୍ତି ତୋ ଦ୍ୱାରା ହୋଇପାରିବନି, ତୁ ସଫଳତା ପାଇପାରିବୁନି। ସେ କଥାକୁ ମନେ ପକାନ୍ତୁ। କଣ ଏବେ ବି ଆପଣ ହାର ମାନୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ହାର ଆପଣଙ୍କୁ ମିଳିବା ଦ୍ୱାରା ଆପଣ ହାରିଯାଆନ୍ତିନି, ହାର ଆପଣ ସ୍ୱୀକାର କରିବା ଦ୍ୱାରା ଆପଣ ହାରିଯାଆନ୍ତି। ଉଠନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ସଦୈବ ଗୋଟେ ଉଦ୍ଦେଶ୍ୟ ରହିଥାଏ ଆପଣମାନଙ୍କୁ ମୋର ଭିଡିଓ ରାଶିଫଳ ତା ସହ କିଛି ଏକ୍ସଟ୍ରା ଆପଣଙ୍କ ଜୀବନରେ କିଛି ନୂଆ ଏଡ୍ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ ତାହା ଯେଉଁ ସମୟ ଜୀବନରେ କିଛି ବଡ଼ ବଦଲାବ ଆଣିଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଏବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସୁଛି ଏବଂ ଏହି 120 ଦିନ ଅର୍ଥାତ୍ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି 120 ଦିନ ଗୋଟେ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଟେକ୍ ଅଫ୍ କରିବାର ସମୟ ଆସିଯାଇଛି। ମୁଁ କହିବି ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ତେବେ କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ, ଏହି ସିରିଜ ଆରମ୍ଭ କରିବା ଆଜିଠୁ କେମିତି ରହିଛି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡିଓଟି ଗେମ୍ ଚେଞ୍ଜର ରହିବ, ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ ଭିଡିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡିଓକୁ ଆରମ୍ଭ କରିବା। ମକର ରାଶି ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ବା ଏହି ସମୟ କେମିତି ରହିଛି, କେମିତି ନେଇକି ଆସୁଛି, ତା ବିଷୟରେ ଆଲୋଚନା କରିବା। ପ୍ରିୟ ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏହି ପରିବର୍ତ୍ତନ ଅପୂର୍ବ ସଂଯୋଗ ନେଇକି ଆସୁଛି, କାରଣ ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କ ଉପରେ କିଛି ଅଲଗା ପ୍ରକାର ଫଳ ରହିଛି। ଏହି ସମୟରେ ଦେବଗୁରୁ ବୃହସ୍ପତି ଯେଉଁ ବକ୍ରି ନେଉଛନ୍ତି, ବକ୍ରି ତ ନୁହେଁ, କିନ୍ତୁ ମୁଁ ଆପଣଙ୍କ ପାଇଁ ବୁଝିବା ପାଇଁ ବକ୍ରି ହିଁ କହିବି। ପ୍ରିୟ ଦର୍ଶକ ବନ୍ଧୁ, ହୁଏତ ଏହି ସମୟ ଆପଣଙ୍କ ପାଇଁ କ'ଣ ରହିଛି ତାହା ଜାଣିବା। ଚାଲନ୍ତୁ, ଆପଣଙ୍କ ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ନଭେମ୍ବର 11ରୁ ଡିସେମ୍ବର ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଡିସେମ୍ବର ରୁ ଦେବଗୁରୁ ବୃହସ୍ପତି ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ମିଥୁନ ରାଶି ଅର୍ଥାତ୍ ଷଷ୍ଠ ଭାବରେ ରହୁଛନ୍ତି। ତେବେ ଦୁଇଟି ଫେଜ୍ରେ ବୁଝିବା, ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍। ଫାର୍ଷ୍ଟ ବୁଝିବା, ସପ୍ତମ ଭାବରେ ଉଚ୍ଚସ୍ଥ ହୋଇକି ରହିବା ମକର ରାଶିର ମାନଙ୍କ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଅପୂର୍ବ ସଂଯୋଗ ବନଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯେତିକି ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଅଛନ୍ତି, ଅବିବାହିତ ଏବଂ ବିବାହର ବୟସ ହୋଇସାରିଛି ଆଜ୍ଞା, ଏବଂ ପ୍ରସ୍ତାବ ଖୋଜୁଛନ୍ତି, ତେବେ ଗୋଟେ କଥା ନିଶ୍ଚୟ କରିବି, ଯେଉଁମାନଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଶୁଭ ହୋଇକି ଅଛନ୍ତି, ଭଲ ପ୍ଲେସମେଣ୍ଟ ଅଛି ଏବଂ ତାଙ୍କର ଡିଗ୍ରୀ ମଧ୍ୟ ବଳାବଳ ମଧ୍ୟ ଠିକ୍ ଅଛି, ସେମାନଙ୍କର ଭଲ ପ୍ରସ୍ତାବ ଗୁଡ଼ିକ ଆସିବ ଏବଂ ଏହି ସମୟରେ ବିବାହ ବନ୍ଧନରେ ବା ବିବାହ ପ୍ରସ୍ତାବରେ ଫିକ୍ସଡ ହୋଇଯିବାର ଯୋଗ ଦେଖାଯାଉଛି। ଯେଉଁମାନଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି, ବିବାହର ଯୋଗ ବନୁଛି, ଶୁଭ ଯୋଗ ବନୁଛି, କୌଣସି ଦୋଷ ନାହିଁ। ଆଚ୍ଛା, ଜାଣିବେ କି ନାହିଁ କେମିତି ଆପଣଙ୍କର ଦୋଷ କ'ଣ ରହୁଛି କି ବିବାହକୁ ନେଇକି? ନିଜର ଜନ୍ମ ଜାତକ ବିଶ୍ଳେଷଣ କରିକି। ତେବେ ବିଶ୍ଳେଷଣ ଯଦି କରିବାର ଅଛି, ହ୍ୱାଟ୍ସଆପ୍ର ମାଧ୍ୟମ ଆପଣଙ୍କୁ ଡେସ୍କ୍ରିପସନର ଆପଣଙ୍କୁ ମିଳିଯିବ, ଯାଇକି କଣ୍ଟାକ୍ଟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି ଏକାଦଶ ଭାବ ଉପରେ। ତେବେ ମକର ରାଶି ପାଇଁ ଗୋଟେ କଥା ନିଶ୍ଚୟ କହିବି, ଯେଉଁମାନଙ୍କର ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ଶୁଭ ହୋଇକି ଅଛନ୍ତି ଆଜ୍ଞା, ସେମାନଙ୍କୁ ମୋଷ୍ଟଲି ଭଲ ଫଳ ମିଳିବ। କିନ୍ତୁ ଯେଉଁମାନଙ୍କର ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ନିଚସ୍ଥ ଅଛନ୍ତି ବା ଦୁର୍ବଳ ହୋଇକି ଅଛନ୍ତି ବା ନେଗେଟିଭଲି ଅଛନ୍ତି ବା ମାରକ ହୋଇକି ଅଛନ୍ତି, ତେବେ ସେମାନଙ୍କୁ ଏହି ଫଳରେ କମି ମେହସୁସ ହେବ, କିଞ୍ଚିତ କିଞ୍ଚିତ ପ୍ରାପ୍ତି ହେବ। ତେବେ ଏହି ସମୟରେ ନିଜେ ଆପଣ ପାର୍ଟନରସିପ୍ରେ କୌଣସି ନା କୌଣସି ବିଜନେସ୍ ଷ୍ଟାର୍ଟ କରିପାରନ୍ତି ଏବଂ ଯଦି ଚିନ୍ତା କରୁଛନ୍ତି ବହୁ ପୂର୍ବରୁ, ତେବେ ଆରମ୍ଭ କରିଦିଅନ୍ତୁ। କିମ୍ବା ଯେକୌଣସି ପ୍ରକାର ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଭାବୁଥିଲେ କିଛି ଅନେକ ସମୟ ହେଲା, ତ ଆପଣଙ୍କର ମନ ଥିଲା କେମିତି ଷ୍ଟାର୍ଟ କରିବି, କ'ଣ କରିବି, ଇଏ କରିବି, କେମିତି ହେବ, ତ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେଇ ଯେଉଁ ଚିନ୍ତା କରିଛନ୍ତି ତାକୁ ହିଁ ଷ୍ଟାର୍ଟ କରନ୍ତୁ। ଯେତିକି ଚିନ୍ତା କରୁଛନ୍ତି ସେତିକିରୁ ହିଁ ଆପଣଙ୍କ ଆରମ୍ଭ କରନ୍ତୁ। ଧୀରେ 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 ଆପଣଙ୍କର ମାର୍ଗ ଗୋଟେ ପରେ ଗୋଟେ ପାହାଚ ଆପଣଙ୍କ ପାଇଁ ଖୋଲି ଖୋଲି ଚାଲିବ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି ଡିସେମ୍ବର ପର୍ଯ୍ୟନ୍ତ ଏକାଦଶ ଭାବ ଉପରେ। ତେବେ ଅତ୍ୟନ୍ତ ସୁମଧୁର, ଅତ୍ୟନ୍ତ ମନୋହର, ଅତ୍ୟନ୍ତ ଲାଭଦାୟକ ରହିବ ଏହି ସମୟ। ହଁ, ଏହି ସମୟ ଆପଣଙ୍କ ପାଇଁ ଇନକମ୍ ସୋର୍ସ ବୃଦ୍ଧି କରିବାର ସମୟ। ତେଣୁକରି ମୁଁ ଆପଣଙ୍କୁ କହିଲି, ଆପଣ ଯଦି ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଷ୍ଟାର୍ଟଅପ୍, ତ ଷ୍ଟାର୍ଟ କରି ପକାନ୍ତୁ, ଡିସେମ୍ବର ଭିତରେ ହିଁ ଷ୍ଟାର୍ଟ କରି ପକାନ୍ତୁ। ଆଉ ଏକାଦଶ ଉପରେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଏହି ସଂଯୋଗ ବତାଉଛି, ହୁଏତ ଏହି କିଛି ସମୟ ଭିତରେ ଦେବଗୁରୁ ବୃହସ୍ପତିଙ୍କର ସଂଯୋଗ ଯୋଗୁଁ ଆପଣଙ୍କର ସ୍ୟାଲେରୀ ବଢ଼ିଯାଇପାରେ କିମ୍ବା ଆପଣଙ୍କର ଇନକମ୍ ସୋର୍ସ ବଢ଼ିଯାଇପାରେ, ବିଜନେସ୍ରେ ବଢ଼ୋତ୍ତରୀ ହେଇପାରେ, କିଛି ନା କିଛି ଇନକମ୍ର ସୋର୍ସ। କିଏ ପୁରୁଣା ଟଙ୍କା ନେଇଛି କିନ୍ତୁ ଫେରେଇ ନାହିଁ, ଆପଣ ମଧ୍ୟ ବେଳେ ବେଳେ ଭୁଲି ଯାଇଛନ୍ତି, କିନ୍ତୁ ସେଇ ଟଙ୍କା ଆସିପାରେ। ଯେକୌଣସି ପ୍ରକାର ଆପଣଙ୍କ ପାଖକୁ ଟଙ୍କା ଆସିବାର ମାଧ୍ୟମ ବତାଉଛି। କିନ୍ତୁ ଆପଣଙ୍କ ଜନ୍ମଜାତକରେ କେତେ ମାଧ୍ୟମରେ ଆସିବ, ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେମିତି ଅଛନ୍ତି, ତାହାକୁ ନେଇ ବିଚାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଛି ଆପଣଙ୍କ ଜନ୍ମସ୍ଥାନକୁ ଏବଂ ଜନ୍ମସ୍ଥାନ ଦେବଗୁରୁ ବୃହସ୍ପତିଙ୍କର ନିଚସ୍ଥ ରାଶି ଅଟେ। ତେଣୁକରି ଗୋଟେ କଥା ନିଶ୍ଚୟ ଏହି ସମୟରେ ଆପଣଙ୍କୁ କହିବି, ଆପଣଙ୍କର ଏହି ସମୟ ନିଶ୍ଚିତ ରୂପରେ ମେଣ୍ଟାଲି ନେଇକି ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପ୍ରସ୍ତୁତ ମଧ୍ୟ ହୋଇଯାଆନ୍ତୁ। ମେଣ୍ଟାଲି ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଟିକେ ଆପଣଙ୍କ ଉପରେ ଲୋଡ଼ ବେଶୀ ପଡ଼ିବ, ତା ଅଲଗା କଥା, କିନ୍ତୁ ତାହା ହେବ। ଏମିତି ନୁହେଁ କି ହେଭି ପଡ଼ିଯିବ। ମେଣ୍ଟାଲି ଆପଣଙ୍କୁ ଲୋଡ଼ କରିବା ପାଇଁ ପଡ଼ିବ, ମାନେ ଏମିତି ନୁହେଁ କି ଆପଣ ମେଣ୍ଟାଲି ପ୍ରେସର ନାହାନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ତାଠାରୁ ଟିକେ ଅଧିକ ପ୍ରେସର ଆପଣଙ୍କୁ ଝେଲିବା ପାଇଁ ପଡ଼ିବ। ଦେନ୍ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ତୃତୀୟ ଭାବ ଉପରେ। ତୃତୀୟ ଭାବ ଗୋଟେ କଥା, ଅନେକ ସମୟ ଆପଣ ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନେ ମୋର ଭିଡ଼ିଓ ଯଦି ଦେଖିଛନ୍ତି, ମୁଁ ଆପଣଙ୍କୁ କହିଥିଲି, ମନେ କରନ୍ତୁ, ପରିଶ୍ରମ ତ କରୁଛନ୍ତି, କିନ୍ତୁ ପରିଶ୍ରମର ଟୋଟାଲି ଫଳ ସବୁ 100ରୁ 100 ଫଳ ଆପଣଙ୍କୁ ମିଳିବନି। କିଛି ପରେ ଆପଣଙ୍କୁ କିଛି ପେଣ୍ଡିଂ ଫଳ ମିଳିବ, ଏବେ ସବୁ ଫଳ ମିଳିବନି, ଏହା ମୁଁ କହିଥିଲି। ଏବଂ ଖୁସିର କଥା ଏହା କି ସେଇ ସମୟ ଆସି ସାରିଛି। ଏହି ସମୟ ହିଁ ଆପଣ ଯେଉଁ ପୂର୍ବରୁ କର୍ମ କରିଥିଲେ, ତାହା ଭଲ ହେଉ ବା ଖରାପ ହେଉ କରିଥିଲେ, କିନ୍ତୁ ସେଇ କାମର ଯେଉଁ ପେଣ୍ଡିଂ ଥିଲା ଫଳଟା ଏବେ ମିଳିବ। ଏମିତି ନୁହେଁ କି ଆପଣ ଆମ୍ବ ଗଛ ଜଗେଇଛନ୍ତି ମାନେ ଆମ୍ବ ଫଳ ହିଁ ଆପଣଙ୍କୁ ଖାଇବା ପାଇଁ ମିଳିବ। କର୍ମର ଫଳ ସେମିତି ନୁହେଁ ଆଜ୍ଞା, ଯେକୌଣସି ପ୍ରକାର ସେ ଘୁମିକି ଆପଣଙ୍କ ପାଖକୁ ଆସିବ। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ସଂଯୋଗ ରହିଛି। ଡିସେମ୍ବର ପରେ କ'ଣ ଫଳ ରହୁଛି? ଡିସେମ୍ବର ପରେ ଦେବଗୁରୁ ବୃହସ୍ପତି ପୁଣି ଥରେ ବ୍ୟାକ୍ କରିକି ମିଥୁନ ରାଶିକୁ ଅର୍ଥାତ୍ ଷଷ୍ଠ ଭାବକୁ ଆସୁଛନ୍ତି। ଏବଂ ଗୋଟେ କଥା, ବକ୍ରି ହୋଇକି ଯେହେତୁ ରହୁଛନ୍ତି ଡିସେମ୍ବର ମାର୍ଚ୍ଚ 11, 2026 ପର୍ଯ୍ୟନ୍ତ, ଗୋଟେ କଥା ନିଶ୍ଚୟ କହିବି, ମକର ରାଶିର ଯେତିକି ଜନ୍ମଜାତକ ବ୍ୟକ୍ତିମାନେ ଅଛନ୍ତି, ନିଜର ଡାଇଟିଂ ଉପରେ ଟିକେ ଧ୍ୟାନ ରଖନ୍ତୁ ଆଜ୍ଞା, ନିଜର ଖାନ ପାନ ଉପରେ ଟିକେ ଧ୍ୟାନ ରଖନ୍ତୁ, ଟାଇମିଂ ଅନୁସାରେ ଖାଆନ୍ତୁ। କାରଣ ଏହି ସମୟରେ କୌଣସି ନା କୌଣସି ପ୍ରକାର ଡାଇବେଟିସ୍ ରୋଗ ବା ପେଟ ବା ଚର୍ବିଜନିତ ରୋଗ ବା ଲିଭର ସମସ୍ୟା ବା ଡାଇଜେଷ୍ଟିଂ ସିଷ୍ଟମ ଉପରେ କିଛି ନା କିଛି ଆପଣଙ୍କର ସମସ୍ୟା ଉତ୍ପନ୍ନ ହେବାର ଯୋଗ ମୁଁ ଦେଖିପାରୁଛି। ତେଣୁକରି ଗୋଟେ କଥା, ସମୟ ଅନୁସାରେ ଖାଆନ୍ତୁ। ଏବଂ ଆପଣଙ୍କ ପାଇଁ ବେଷ୍ଟ ଜିନିଷ କହିବି, ବିନା ଏମିତି ନୁହେଁ କି ଜ୍ୟୋତିଷ ଶାସ୍ତ୍ର ମାନେ ଆପଣଙ୍କୁ କିଛି ଇଏ ପଦ୍ଧତି ହିଁ ବତେଇବି, କୌଣସି ପ୍ରକାର ଆପଣଙ୍କୁ ଚମତ୍କାର ପଦ୍ଧତି ଉପାୟ ବତେଇବି, ତାହା ବିଲକୁଲ ବି ନୁହେଁ ଆଜ୍ଞା। ଆପଣଙ୍କୁ ପ୍ରାକ୍ଟିକାଲି କିଛି ଉପାୟ ମଧ୍ୟ ବତେଇବି। ଆପଣ କିଛି ଝାଳ ବୁହା ପରିଶ୍ରମ, ଝାଳ ବହିଲା ବୋଲି କିଛି ପରିଶ୍ରମ କରନ୍ତୁ, କାରଣ ତାହା ଆପଣଙ୍କର ଭିତରେ ଯେଉଁ ବିଷ ରହିଛି ତାହାକୁ କାଢ଼ି ଦିଏ ଝାଳ ମାଧ୍ୟମରେ। ତ କିଛି ଝାଳ ବହିଲା ବୋଲି କିଛି ପରିଶ୍ରମ କରନ୍ତୁ, କାରଣ ତାହା କଲେ ଆପଣଙ୍କର ବୃହସ୍ପତି ଯେଉଁ ଷଷ୍ଠ ରହିବେ, ଆପଣଙ୍କୁ ବେଶୀ କିଛି ଲୋଡ଼ ପଡ଼ିବ ନାହିଁ। ଏହା ମୁଁ ନିଶ୍ଚୟ ପ୍ରାକ୍ଟିକାଲି ଆପଣଙ୍କୁ ଯେଉଁ ଜିନିଷ କରୁଛି ତାର ତତ୍ତ୍ୱ ବି ଅଛି, ତାର ପ୍ରମାଣ ବି ଅଛି ଆଜ୍ଞା। ମୁଁ ଏମିତି ହିଁ ଆପଣଙ୍କୁ ଉପାୟ କହିଦେଉନି। ଆପଣ ଭାବନ୍ତୁ ବି ନି କି ଜ୍ୟୋତିଷ ମହାଶୟ ଏମିତି କିଛି ଜ୍ୟୋତିଷ କଥା ମାନେ ଉପାୟ ବତେଇଦେବେ, ମୁଁ କୋଟିପତି ବନିଯିବି, ତାହା ବିଲକୁଲ ବି ନୁହେଁ। ମୁଁ ସେମିତିକା ନୁହେଁ। ଯଦି ଆପଣ ଚାହୁଁଛନ୍ତି ଅଲଗା କାହାର ଭିଡ଼ିଓ ଦେଖିପାରନ୍ତି, ମୁଁ ଅଲଗା ପ୍ରକାର ଆଜ୍ଞା। ଆପଣଙ୍କୁ ପ୍ରାକ୍ଟିକାଲି ତାହା କରିବାକୁ ପଡ଼ିବ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ଷଷ୍ଠ ଭାବରେ ଯାଉଛନ୍ତି, ଗୋଟେ କଥା, ଏହି ସମୟରେ ଆପଣ କାହାକୁ ଋଣ ଦିଅନ୍ତୁ ନାହିଁ। ଯଦି ଋଣ ଦେଉଛନ୍ତି, ଆପଣଙ୍କୁ ପରବର୍ତ୍ତୀ ସମୟରେ ପସ୍ତାଇବା ପାଇଁ ପଡ଼ିପାରେ, କାରଣ ସେ ଆପଣ ଯାହାକୁ ଦେଉଛନ୍ତି ସେ ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ତାହା ଭାବିଚିନ୍ତି କି ଦିଅନ୍ତୁ। ଯଦି ଦେଉଛନ୍ତି ତେବେ ଏତିକି ଦିଅନ୍ତୁ, ସେ ନ ଦେଲେ ମଧ୍ୟ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ନ ହେବା କଥା, ସେତିକି ଭାବିକି ଦିଅନ୍ତୁ। ବୁଝିଲେ ନା ମୋ କଥା? ତ ଟିକେ ଭାବିକି ଦିଅନ୍ତୁ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତି ସପ୍ତମ ଦୃଷ୍ଟି ପକାଉଛନ୍ତି ଦ୍ୱାଦଶ ଭାବ ଉପରେ। ତେବେ ଗୋଟେ ପଜିଟିଭ ଜିନିଷ ବି ହେଉଛି, ଆପଣ ଯଦି ଚିନ୍ତା କରୁଥିଲେ ମୁଁ ଦୂର ଜାଗାକୁ ଯିବା ପାଇଁ ଅନେକ ପ୍ରୟାସ କରୁଥିଲି କିନ୍ତୁ ଯାଇପାରୁନଥିଲି, ତେବେ ଏହି ସମୟରେ ତାର ସଂଯୋଗ ବନୁଛି, ଆପଣ ଯାଇପାରିବେ, ଭ୍ରମଣ କରିପାରିବେ ବା ବାହାରିଆ କୌଣସି ଜାଗାକୁ ଭ୍ରମଣ କରିବା ପାଇଁ ବା ବିଦେଶ ଯିବା ପାଇଁ ଆପଣଙ୍କର ଇଚ୍ଛା ଥିଲା କିନ୍ତୁ ଯାଇପାରୁନଥିଲେ, କୌଣସି ନା କୌଣସି ବାଧା ଆପଣଙ୍କୁ ଅଟକାଉଥିଲା, ତେବେ ମଧ୍ୟ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏହି ସମୟରେ ଆପଣ ଯାଇପାରିବେ, ଆପଣଙ୍କ ପାଖକୁ ସୁଯୋଗ ଚାଲିକି ଆସିବ, ଚାଲିକି ଆସିବ ନିଶ୍ଚୟ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି କର୍ମଭାବ ଉପରେ, ଯାହାକି ଦେଖାଯାଉଛି ଆପଣଙ୍କର କୌଣସି ପ୍ରାଇଭେଟ ସେକ୍ଟର ଜବ୍ ଲାଗିଯିବାର ଯୋଗ ବତୁଛି ଏବଂ ଅନ୍ୟାନ୍ୟ ଗ୍ରହ ଯୋଗ ହିସାବରେ ମଝିରେ ସଂଯୋଗରେ ତାଙ୍କର ଯାହାଙ୍କର ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି, ସେମାନଙ୍କର ଜବ୍ ମଧ୍ୟ ଲାଗିଯିବାର ଯୋଗ ଦେଖାଯାଉଛି। ଆଚ୍ଛା, ଗୋଟେ କଥା ଚିନ୍ତା କରନ୍ତୁ, ମୁଁ କହିଲି ଜବ୍ ମିଳିବାର ଯୋଗ ଅଛି, ତ ତାର ଅର୍ଥ ଏହା ବିଲକୁଲ ବି ନୁହେଁ ଆଜ୍ଞା କି ମକର ରାଶିରେ ଯେତିକି ଲୋକ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପଢ଼ୁଛନ୍ତି, ସମସ୍ତଙ୍କର ଜବ୍ ଲାଗିଯିବ। ପ୍ରଥମେ ଚିନ୍ତା କରନ୍ତୁ କେଉଁମାନଙ୍କର ଲାଇଫରେ ଜବ୍ ଅଛି, କେଉଁମାନଙ୍କର ଲାଇଫରେ ବିଜନେସ୍ ଅଛି। ଆଜ୍ଞା, ଏମିତି ନୁହେଁ ସମସ୍ତେ ବିଜନେସ୍ ଯେଉଁମାନେ ଅଛନ୍ତି ସେମାନେ ବି ଜବ୍ ଲାଇନ୍ରେ ଟ୍ରାଏ କରୁଛନ୍ତି। ସେମିତି ନୁହେଁ କି ସମସ୍ତଙ୍କର ଜବ୍ ଲାଗିବ। ଯେଉଁମାନଙ୍କର ଜବ୍ ଲାଇନ୍ ଅଛି ଏବଂ ସଂଯୋଗ ବନୁଛି, ଦଶା ଠିକ୍ ଚାଲିଛି, ସେମାନଙ୍କର ଏହି ସମୟରେ ଯୋଗ ବନୁଯିବ।
ଏବଂ ଯେଉଁମାନଙ୍କର ବିଜନେସ୍ ଅଛି ଆଜ୍ଞା, ଆପଣ ଯେତେ ଚେଷ୍ଟା କଲେ ବି ଆପଣ ଜବ୍ ଲାଇନ୍କୁ ଆସିପାରିବେ ନାହିଁ, ଆପଣ ସକ୍ସେସ୍ ହୋଇପାରିବେ ନାହିଁ। ଆଚ୍ଛା, ଆପଣ ଜାଣିବେ କେମିତି ଆପଣଙ୍କର ଜବ୍ ଅଛି ନା ବିଜନେସ୍ ଅଛି? ନିଜର ଜନ୍ମଜାତକ। ଜନ୍ମଜାତକ କ'ଣ ଅଛି? ଆପଣଙ୍କର ଲାଇଫ୍ର ସ୍କ୍ରିପ୍ଟ। ଯେମିତି ଡ୍ରାମା କରୁ ଆମେ ନା, ତାର ସ୍କ୍ରିପ୍ଟ ଥାଏ, ସେହିପରି ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅଭିନୟ କରୁଛନ୍ତି, ତାର ସ୍କ୍ରିପ୍ଟ ଆପଣଙ୍କ ଜନ୍ମଜାତକ ଅଟେ। ତାହା ଜ୍ୟୋତିଷମାନେ କେବଳ ସେଇ ଲାଙ୍ଗୁଏଜକୁ ପଢ଼ନ୍ତି, ଅଲଗା କିଛି ବି ନୁହେଁ। ତ ସେଇ ଜିନିଷ ଆପଣ ନିଜ ସ୍କ୍ରିପ୍ଟ ମାଧ୍ୟମରେ, ନିଜର ଜନ୍ମଜାତକ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କର ଜବ୍ ଅଛି ନା ବିଜନେସ୍ ଅଛି। ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଡେସ୍କ୍ରିପସନ୍ର ହ୍ୱାଟ୍ସଆପ୍ର ମାଧ୍ୟମ ଦିଆଯାଇଛି, ଆପଣ ଯାଇକି କଣ୍ଟାକ୍ଟ କରିପାରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଯେତେବେଳେ ନବମ ଦୃଷ୍ଟି ପକାଇବେ, ନବମ ଦୃଷ୍ଟି ପକାଇବେ ଦ୍ୱିତୀୟ ଭାବକୁ, ତେବେ ଏହି ସମୟରେ ଗୋଟେ କଥା ନିଶ୍ଚୟ ରଖନ୍ତୁ, ଆପଣଙ୍କ ଯେମିତି ବ୍ୟାଙ୍କ ବାଲାନ୍ସର ଅପ୍ ଡାଉନ୍ ଦେଖାଯିବ। ଯେତିକି ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଅଛନ୍ତି, ଏହି ସମୟ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ଖର୍ଚ୍ଚ ତ ବଢ଼ିବ, ନିଜର ଇନକମ୍ ଉପରେ ଅପ୍ ଡାଉନ୍ର ବି ସ୍ଥିତି ବନିବ। ତ ତେଣୁକରି ଏହି କିଛି ମାସ ମାର୍ଚ୍ଚ ର 11 ତାରିଖ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି ସଞ୍ଚୟ କରିବାର ସମୟଟି। ଯେତିକି ହେଉଛି କମ୍ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧ୍ୟାନ ରଖନ୍ତୁ କିଛି ଏହି ସମୟରେ ଆପଣଙ୍କୁ ସେବା କାର୍ଯ୍ୟରେ ମଧ୍ୟ ଧନ ବିନିଯୋଗ କରିବାର ଅଛି, କାରଣ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ। ଆପଣ ଦିଅନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ଧନ ଆପଣଙ୍କ ପାଖରେ ରହିବ। ଏବଂ ଆପଣ ଯଦି ଦେଉନାହାନ୍ତି, ନିଜ ଟଙ୍କା କାହାକୁ ହେଲ୍ପ କରୁନାହାନ୍ତି, ମାନେ କୁହାଯାଏ ନା ଗୋଟେ ହାତରେ ଦେବ ଏବଂ ଗୋଟେ ହାତରେ ନେବ, ତାହା ହିଁ ସେଇ ସାର୍କିଲ୍ ଚାଲିଥିଲେ ହିଁ ସବୁ କିଛି ଠିକ୍। କିନ୍ତୁ ଆପଣ ନେଲା ବାଲା ହାତ ଠିକ୍ ରଖୁଛନ୍ତି, କିନ୍ତୁ ଦେଲା ବାଲା ହାତକୁ ରଖି ଦେଉଛନ୍ତି, ତେବେ ସେଇ ସାର୍କିଲ୍ରେ ଆପଣଙ୍କର ବାଧା ଆସିବ ଆଉ ତାହେଲେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଅପ୍ ଡାଉନ୍ ଦେଖାଯିବ। ତେଣୁକରି କହିବି କିଛି ସେବାଦାନ ମଧ୍ୟ କରନ୍ତୁ, କାହାକୁ ହେଲ୍ପ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ବଡ଼ ହୃଦୟ କରିକି ଆଜ୍ଞା ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ ଏବଂ ନିଜର ପ୍ରିୟଜନମାନଙ୍କ ପାଖକୁ ଭିଡ଼ିଓଟି ସେଣ୍ଡ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।